ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ମିଟିଂ। ନୂତନ ସବ୍ କମିଟି ଗଠନ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଜିଏସଟିରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ନୂଆଦିଲ୍ଲୀରେ ବସିଛି 56ତମ ଜିଏସଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ହେବ ଆଲୋଚନା। ଜିଏସଟି ନେଇ ପିଏମ୍ ମୋଦିଙ୍କ ଘୋଷଣାକୁ ଦିଆଯାଇପାରେ ଅନ୍ତିମ ରୂପରେଖ। ବାଙ୍କି ମହାନଦୀରେ ମହିଳା ଭାସିଯିବା ଘଟଣାରେ ବଡ଼ ଟ୍ୱିଷ୍ଟ। 3 ଦିନ ହେଲା ମହାନଦୀରେ ଖୋଜାଖୋଜି ଓଡ୍ରାଫ ନୟାନ୍ତ। ହେଲେ ମହିଳା ଜଣକ ପ୍ରେମିକ ସହ ଯାଇ ପୁରୀରେ। ପ୍ରେମିକ ସହ ଫେରାର ହୋଇଯାଇଥିବା ମହିଳା ଓ ପ୍ରେମିକଙ୍କୁ ଠାବ କଲା ପୋଲିସ। ଏବଂ ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ଭାସି ଯାଉଥିବା ବେଳେ ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ତୁରନ୍ତ ସମୁଦ୍ରକୁ ଦେଇ ଦେବଦୂତ ଭଳି ମୃତ୍ୟୁ ମୁଖରୁ ପର୍ଯ୍ୟଟକଙ୍କୁ ଟାଣି ଆଣିଥିଲେ। ପର୍ଯ୍ୟଟକ ଜଣକ ସୁସ୍ଥ ଥିବା ସୂଚନା।